ଢେଙ୍କାନାଳ ଜିଲ୍ଲା ଇପିଏଫ୍ ପେନସନ୍ ଭୋଗୀଙ୍କ ତରଫରୁ ଚାରି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ଗଢ଼ି ଉଠିଥିବା ବିଭିନ୍ନ କଳକାରଖାନା, କଳିଙ୍ଗ ସୂତାକଳ, ଉଠା ଜଳସେଚନ ବିଭାଗ, OSRTC, Angul Cooperative Bank, Odisha Mining Corporation, Kalinga ଝୋଟକଳ, SN Corporation, Nilachal Refractories, Odisha Synthetics, Siminoi Sizing Unit, Powerloom Society ହଜାର ହଜାର ଶ୍ରମିକ କାର୍ଯ୍ୟ କରିବା ପରେ ଅବସର ନେଇଛନ୍ତି। ସରକାରଙ୍କ ତରଫରୁ ମାସିକ 400ରୁ 4000 ଟଙ୍କା ପର୍ଯ୍ୟନ୍ତ ଇପିଏଫ୍ ପେନସନ୍ ରହିଥିବା ବେଳେ ଏହା ଯୋଗୁଁ ସରକାରଙ୍କର ବିଭିନ୍ନ ଯୋଜନାରୁ ଇପିଏଫ୍ଧାରୀମାନେ ବଞ୍ଚିତ ହେଉଛନ୍ତି। ମାସିକ 9000 ଟଙ୍କା ପେନସନ୍ ସହିତ ମହଙ୍ଗା ଭତ୍ତା ପ୍ରଦାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା, ସାମାଜିକ ସୁରକ୍ଷା ପ୍ରଦାନ ଦାବିରେ ଶହ ଶହ ପେନସନଧାରୀ ସ୍ଥାନୀୟ ଜାଉଁଳି ପୋଖରୀ ମଠଠାରେ ଏକତ୍ରିତ ହୋଇଥିଲେ। ସେଠାରୁ ଏକ ଶୋଭାଯାତ୍ରାରେ ଆସି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ ମହାପାତ୍ର, ଉପସଭାପତି ହୃଦାନନ୍ଦ ପ୍ରଧାନ, ସମ୍ପାଦକ ସଦାଶିବ ମିଶ୍ର, ଯୁଗ୍ମ ସମ୍ପାଦକ ଉମାଶଙ୍କର ମିଶ୍ର, କୋଷାଧ୍ୟକ୍ଷ ନେତ୍ରାନନ୍ଦ ସାହୁ, ଉପଦେଷ୍ଟା ବିରଞ୍ଚି ନାରାୟଣ ମିଶ୍ରଙ୍କ ସହିତ ପୂର୍ବତନ ଶ୍ରମିକ ସଂଗଠନର ଗୋପୀନାଥ ଜେନା, ବିଶ୍ୱନାଥ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ହେଉଛି ହୃଦାନନ୍ଦ ପ୍ରଧାନ। ଆମର All Odisha EPF Association, Pensioners Association ଯେଉଁ ଓଡ଼ିଶା, ତାର ଢେଙ୍କାନାଳ ଶାଖାର ଭାଇସ୍ ପ୍ରେସିଡେଣ୍ଟ। ଆମର ଆଜିର ହେଉଛି ଇପିଏଫ୍ ପେନସନ୍ 1995 ମସିହା ନଭେମ୍ବର 16 ତାରିଖରେ ପ୍ରଥମ କରି ଦିଆହେଇଥିଲା ପେନସନ୍।
କ'ଣ ଆଜି
ସେଥିପାଇଁ ଆଜି ହେଲା ଇପିଏଫ୍ ଡେ। ସେ ଇପିଏଫ୍ ଡେ ଯେତେବେଳେ ହେଲା, 300ରୁ ଆରମ୍ଭ କରି 3000 ଟଙ୍କା ମାକ୍ସିମମ୍ ଲୋକ ପାଉଛନ୍ତି ପେନସନ୍, ଯେଉଁ ପେନସନ୍ଟା ବହୁତ ନଗଣ୍ୟ ଏବଂ 95ରୁ ଆଜି ପର୍ଯ୍ୟନ୍ତ ସେଇଟା ରହିଛି, ବଢ଼ୁନାହିଁ। ମଝିରେ 1000 ଟଙ୍କାକୁ କେନ୍ଦ୍ର ସରକାର ବଢ଼େଇଥିଲେ। ଯେଉଁ ବଢ଼େଇଲେ ସେଥିରେ ସମସ୍ତଙ୍କର ବଢ଼ିଲା ନାହିଁ। ସେଥିପାଇଁ ଆମେ ଦାବିପତ୍ର ବାରମ୍ବାର ଦେଇ ଆସୁଛୁ। ସର୍ବଭାରତୀୟ ସ୍ତରରେ ଆମର ସମନ୍ୱୟ କମିଟି ଅଛି ଏବଂ ଷ୍ଟେଟ୍ ଲେବୁଲରେ ମଧ୍ୟ ଅଛି, ଆମର ଜିଲ୍ଲା ସ୍ତରରେ ଅଛି। ଯେହେତୁ ଆଜି ହେଉଛି ନଭେମ୍ବର 16, ଆମେ ସେଇ 16 ତାରିଖକୁ ଦାବି ଦିବସ ରୂପେ ପାଳନ କରୁଛୁ। ସର୍ବଭାରତୀୟ ସ୍ତରରେ ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ କତିକି ଆମେ ଦାବିପତ୍ର ପଠାଉଛୁ। ଆଗରୁ ପଠାଇଥିଲୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କିଛି, କିନ୍ତୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏବଂ କେନ୍ଦ୍ର ଶ୍ରମମନ୍ତ୍ରୀ ଗଙ୍ଗୱାର ଥିଲାବେଳେ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିଛି କାର୍ଯ୍ୟକାରୀ କଲେ ନାହିଁ। ତେଣୁ ଆମେ ଆଜି ଦାବିପତ୍ର ଦେଉଛୁ ଯେ ଆମର ଏଇଟା ବିଚାର କରିବା ପାଇଁ। ଆଉ ଯେଉଁ ବର୍ତ୍ତମାନ ଜଣେ ସାଧାରଣ ମୂଲିଆ କାମ କଲେ 300ରୁ 350 ଟଙ୍କା ଦିନକୁ।
କ'ଣ ଦାବି ରଖିଛନ୍ତି?
ଆମର ଯେଉଁ ସର୍ବନିମ୍ନ 9000 ଟଙ୍କା ମାସିକ ପେନସନ୍ ସହିତ ବର୍ଦ୍ଧିତ ଭତ୍ତା ମିଳୁ, ଆଉ ତାପରେ ଚିକିତ୍ସା ସୁବିଧା ଆମକୁ ଦିଆଯାଉ। ପ୍ରଧାନମନ୍ତ୍ରୀ ଯୋଜନାରେ ହେଉ ବା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତା ଭିତରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ସାମାଜିକ ସୁରକ୍ଷା ସହିତ ଅନ୍ୟାନ୍ୟ ଯାହା ସାମାଜିକ କଲ୍ୟାଣକାରୀ ଯୋଜନା ସରକାରଙ୍କ ତରଫରୁ ପ୍ରଚଳିତ ହେଉଛି, ସେଥିରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଏଇ ତ ଆମେ ପତ୍ର ଦେଉଛୁ, ସେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇବେ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।